2027 ସୁଦ୍ଧା ଭାରତରେ ଚାଲିବ ବୁଲେଟ୍ ଟ୍ରେନ୍। ଭାରତ ଓ ଜାପାନ ମିଳିତ ସହଯୋଗରେ ଆଗଉଛି ପ୍ରକଳ୍ପ। ଶେଷ ହୋଇଛି 220 କିଲୋମିଟର ପାଇଲିଂ କାମ। 2027 ସୁଦ୍ଧା ଦେଶ ପ୍ରଥମ ବୁଲେଟ୍ ଟ୍ରେନ୍ର ଉପହାର ପାଇବାର ସମ୍ଭାବନା ରହିଛି। ନ୍ୟାସନାଲ ହାଇସ୍ପିଡ୍ ରେଳ ନିଗମ ଲିମିଟେଡ୍ ଏନ୍ଏଚ୍ଏସ୍ଆର୍ସିଏଲ୍ ପରିଚାଳନା ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ କହିଛନ୍ତି ଯେ ଅଗଷ୍ଟ 2027 ସୁଦ୍ଧା ଗୁଜୁରାଟରେ ବୁଲେଟ୍ ଟ୍ରେନ୍ ଚଳାଇବାକୁ କମ୍ପାନୀ ଚେଷ୍ଟା କରିବ। ସୁରଟରୁ ବିଲିମୋରା ମଧ୍ୟରେ ଚାଲିଥିବା ପରୀକ୍ଷା ଜୁନ୍ 2026 ସୁଦ୍ଧା ଶେଷ ହେବ। ଏପର୍ଯ୍ୟନ୍ତ 220 କିଲୋମିଟର ପାଇଲିଂ କାମ ଶେଷ ହୋଇଛି। ରେଳ ପ୍ରକଳ୍ପ ନିର୍ମାଣରେ ସ୍ୱଦେଶୀ ଅଂଶ ବ୍ୟବହାର କରାଯାଉଛି, ଯାହାଦ୍ୱାରା ଯାତ୍ରୀମାନଙ୍କର କୌଣସି ସମସ୍ୟା ହେବ ନାହିଁ ବୋଲି ଆଶା କରାଯାଉଛି, ଯେଉଁଥିପାଇଁ ଦେଶ ବି ଗର୍ବ କରୁଛି। 2020 କିଲୋମିଟର ପାଇଲିଂ କାମ ଶେଷ ହୋଇସାରିଛି। ବର୍ତ୍ତମାନ 24 ଘଣ୍ଟା କାମ କରାଯାଇ ପ୍ରକଳ୍ପକୁ ଶୀଘ୍ର ସାରିବାକୁ ଚେଷ୍ଟା କରାଯାଉଛି। 98% ଜମି ଅଧିଗ୍ରହଣ ହୋଇଥିବାରୁ ହାଇସ୍ପିଡ୍ ରେଳ ନିଗମ ମହାରାଷ୍ଟ୍ର ସରକାରଙ୍କଠାରୁ ବହୁ ସମର୍ଥନ ପାଇଛି। ବିଜ୍ଞାପନ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ସିଭିଲ୍ ଇଞ୍ଜିନିୟରିଂ କାର୍ଯ୍ୟ ଆରମ୍ଭ ହୋଇଯିବ। ଏହି ପ୍ରକଳ୍ପ ଭାରତ ଜାପାନ ମିଳିତ ସହଯୋଗରେ ହେଉଛି। ଜାପାନ ସିଙ୍କାନସେନ୍ ଟ୍ରେନ୍ର ମୃତ୍ୟୁହାର 0 ଏବଂ ଏହାର ସୁରକ୍ଷାର ରେକର୍ଡ ମଧ୍ୟ ରହିଛି। ଜାପାନର ଏହି ଟ୍ରେନ୍ ବିଷୟରେ ପୂରା ବିଶ୍ୱକୁ ଜଣା। ଭାରତର ଇଞ୍ଜିନିୟରମାନେ ଜାପାନରେ ତାଲିମ ଗ୍ରହଣ କରି ଏହି ପ୍ରୋଜେକ୍ଟରେ କାମ କରିବେ। ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଭାରତର ଅର୍ଥନୈତିକ ହବ୍ ମୁମ୍ବାଇକୁ ଅହମ୍ମଦାବାଦ ସହିତ ସଂଯୋଗ କରିବ। ଭାରତ ଏବଂ ଜାପାନ ମଧ୍ୟରେ ସହଯୋଗ ଚୁକ୍ତିନାମାର ଏକ ଅଂଶ ଭାବରେ ଜାପାନ ସରକାର ପ୍ରାୟ ହାରାହାରି ଟଙ୍କାର ସଫ୍ଟ ଲୋନ୍ ପ୍ରଦାନ କରିବେ। ଦେଶରେ ଏହି ରେଳ ପ୍ରକଳ୍ପ ପାଇଁ ନାମମାତ୍ର ସୁଧ ହାରରେ 88,000 କୋଟି ଟଙ୍କା ଋଣ ପରିଶୋଧ ଅବଧି 50 ବର୍ଷ ରହିବ। ଋଣ ପାଇବାର 15 ବର୍ଷ ପରେ ଋଣ ପରିଶୋଧ ଆରମ୍ଭ ହେବ। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରକଳ୍ପର ମୁଖ୍ୟ ଆକର୍ଷଣ ରହିବ। ଏହାର ଦୈର୍ଘ୍ୟ 508 କିଲୋମିଟର। ଦୁଇଟି ରାଜ୍ୟ ମହାରାଷ୍ଟ୍ରରେ 165 କିଲୋମିଟର ଏବଂ ଗୁଜୁରାଟରେ 351 କିଲୋମିଟର ଏବଂ ଦାଦ୍ରା ଏବଂ ନାଗର ହବେଲିରେ ଏହି ଲାଇନ୍ 2 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ। Bureau report, rising Odisha.